ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ। ଆଇସିୟୁରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଗୁରୁତର ଅବସ୍ଥାରେ ହସ୍ପିଟାଲ ଆସିଥିବା ନାବାଳିକାକୁ ଦେଖି ପୋଲିସକୁ ଖବର ଦେଇଥିଲେ ଡାକ୍ତର। ପୋଲିସର ତନାଘନା। ଗଞ୍ଜେଇ ଚାଲାଣ ରାକେଟରେ ଯୁବତୀ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ତିନିଟି ଆଟାଚରେ ହେଉଥିଲା ଗଞ୍ଜେଇ ଚାଲାଣ। ଭଦ୍ରକ ଷ୍ଟେସନରୁ ବିହାରର ଦୁଇ ଯୁବକ ଓ ଯୁବତୀଙ୍କୁ ଗିରଫ କଲା ଭଦ୍ରକ ଆରପିଏଫ୍। ଦିଲ୍ଲୀ ଚାଲାଣ ପାଇଁ ଥିଲା ଯୋଜନା। ମାଲକାନଗିରି ରେଙ୍ଗାବେଡ଼ାରେ ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ଝିଅର ବାପା ଓ ଦୁଇ ଜଣ ମିଶି ଯୁବକଙ୍କୁ କଲେ ହତ୍ୟା। ତିନି ଜଣଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ପୋଖରୀରୁ ମିଳିଥିଲା ଯୁବକଙ୍କ ମୃତଦେହ। ନୂଆପଡ଼ା ଉପନିର୍ବାଚନ ବିଗ୍ ଫାଇଟ୍। ବିଶାଳ ରାଲିରେ ଯାଇ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଶୋଭାଯାତ୍ରାରେ ସାମିଲ ହେବେ ବିଜେପି ରାଜ୍ୟ ସଭାପତି, ମନ୍ତ୍ରୀ ଓ ସାଂସଦ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଦାଖଲ କରିବେ ନାମାଙ୍କନ। ପୋଲିସ ଏସ୍ଆଇ ଚାକିରି ଜାଲିଆତି ମାମଲା। ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଜେଲ୍ ଗଲେ ଗିରଫ ଚାରି ଅଭିଯୁକ୍ତ। ବର୍ତ୍ତମାନ ସୁଦ୍ଧା 123 ଜଣଙ୍କୁ ଗିରଫ କଲାଣି କ୍ରାଇମବ୍ରାଞ୍ଚ। ଘଟଣାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବେ ବି ଫେରାର। ପାକିସ୍ତାନ ଆକ୍ରମଣରେ ଆଫଗାନିସ୍ତାନର ତିନି କ୍ରିକେଟର ମୃତ। ପାକିସ୍ତାନ ଶ୍ରୀଲଙ୍କା ଆଫଗାନିସ୍ତାନ ତ୍ରିଦେଶୀୟ ମ୍ୟାଚ୍ରେ ନେଇଥାନ୍ତେ ଭାଗ। ପାକ୍ତିକା ପ୍ରୋଭିନ୍ସ ଉପରେ ଏୟାର ଷ୍ଟ୍ରାଇକ୍ ବେଳେ ତିନି କ୍ରିକେଟରଙ୍କ ସମେତ ଆଠ ଜଣଙ୍କ ମୃତ୍ୟୁ। ମ୍ୟାଚ୍ ଖେଳିବାକୁ ମନା କଲା ଏସିବି। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ। ମଧ୍ୟକୁ ପ୍ରବେଶ ପାଇଁ ମିଳିଲା ଅନୁମତି। ପିଠାବଟା ଓ ଜାମୁଆଣୀ ଫାଟକରେ ପର୍ଯ୍ୟଟକଙ୍କ ପ୍ରବେଶ। ଜୁଲାଇ 1ରୁ ପ୍ରବେଶ ଉପରେ ଲାଗିଥିଲା କଟକଣା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ସୂଚନା। ଏବଂ ଆଜି ଧନତେରସ। ଆଜିର ଦିନରେ ସୁନା କିଣିଲେ ପରିବାରକୁ ସୁଖ ଓ ସମୃଦ୍ଧି ମିଳେ ବୋଲି ବିଶ୍ୱାସ। ବିଭିନ୍ନ ଗହଣା ଦୋକାନରେ ଗ୍ରାହକଙ୍କ ପାଇଁ ଅଫର। ଭଗବାନ ଧନ୍ୱନ୍ତରୀ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ସୁଖ ଓ ସମୃଦ୍ଧି ଦିଅନ୍ତୁ ବୋଲି ଲେଖିବା ସହ ଶୁଭେଚ୍ଛା ଜଣାଇଲେ ପିଏମ୍ ଓ ସିଏମ୍।